Hello friends, welcome back to our channel. ଆଜି ମୁଁ ମାଣ୍ଡିଆର ଇଟିଲି ରେସିପି ଆପଣଙ୍କ ସହିତ ସେୟାର କରିବି। ମାଣ୍ଡିଆ ଦେହ ପାଇଁ ବହୁତ ଉପକାରୀ, ଯାହାକୁ କି ରାଗି ବୋଲି ବି କୁହାଯାଇଥାଏ। ମାଣ୍ଡିଆରେ ବହୁତ ମାତ୍ରାରେ ଫାଇବର ଥାଏ, ଯେଉଁଟାକି ଡାଇବେଟିସ୍ ଏବଂ ବ୍ୟାଡ୍ କୋଲେଷ୍ଟ୍ରଲରୁ ଆମକୁ ମୁକ୍ତି ଦିଏ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତା ପାଇଁ ମୁଁ ଏଇଠି ବିରି ଚାଉଳ ଗୋଟେ କପ୍ ଏବଂ ତାଠାରୁ ଟିକେ ବେଶୀ ବଡ଼ କପ୍ରେ ମୁଁ ମାଣ୍ଡିଆର ଗୁଣ୍ଡ ନେଇଛି ଏବଂ ଏଥିରେ 50 ଗ୍ରାମ ଗୁଡ଼ ଏବଂ କିଛି ଜୁଆଣି ନେଇଛି। ଫ୍ରେଣ୍ଡସ୍, ଏଇ ଯେଉଁ ବିରି ଚାଉଳକୁ ମୁଁ ସମାନ ପରିମାଣରେ ଭିଜେଇକି ବାଟିକି 5 ଘଣ୍ଟା ପାଇଁ ଫର୍ମେଣ୍ଟେସନ୍ ପାଇଁ ରଖିଦେଇଥିଲି। ଏବେ ଏଥିରେ ଆମେ ମାଣ୍ଡିଆ ଗୁଣ୍ଡ, ଗୁଡ଼ ଏବଂ ଜୁଆଣି ଏବଂ କିଛି ଗୋଲମରିଚ ଗୁଣ୍ଡକୁ ପକାଇକି ଆମେ ଭଲସେ ମିଶାଇଦେବା। ଆଉ ଆପଣଙ୍କୁ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ବି ଦେବାକୁ ପଡ଼ିବ, ଜଷ୍ଟ ପିଞ୍ଚ ଅଫ୍ ସଲ୍ଟ। ତାକୁ ଭଲସେ ମିଶାଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ହେଇଗଲାଣି। ଏବେ ୟାକୁ ଆମେ ଇଟଲି ଛାଞ୍ଚରେ ପକାଇକି ଷ୍ଟିମ୍ ଦେବା। ଫ୍ରେଣ୍ଡସ୍, ଏଇଟା ଦେଖିବାକୁ ଏତେ ଭଲ ନୁହେଁ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ବି ହେଲ୍ଦି। ସେଥିପାଇଁ ଆପଣ ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ ଘରେ ଏବଂ ଆପଣଙ୍କ ଫ୍ୟାମିଲି ଆଉ ରିଲେଟିଭ୍ସମାନଙ୍କୁ ଏଇଟା ସେୟାର କରନ୍ତୁ। ଆମ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।